ଟିକେ ନାଁ କହିଲେ।
ଶେଖ ସୁରାଜ, ବାପା ନାଁ ଶେଖ ତାରୁନ।
ଯେ ଆପଣଙ୍କର ଯେ ସାଧାରଣ ନିର୍ବାଚନ ଆସୁଛି 2024ରେ, ଆପଣ କେଉଁ ଦଳକୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆଜ୍ଞା। ବିଜେଡ଼ି ଦଳ।
ବିଜେଡି କି ଭୋଟ ଦେବେ କହୁଛନ୍ତି କାହିଁକି? କଂଗ୍ରେସ ଅଛି, ବିଜେପି ଅଛି, ସେମାନଙ୍କର କ'ଣ ଅଛି?
ଯେହେତୁ ବିଜେଡ଼ି ଦଳ ଆଗକୁ ସଦାବେଳେ ଆଗ୍ରହ କରିକି ଚାଲିଛି, ସେଇଥିପାଇଁ ବିଜେଡ଼ିକୁ ଆମେ ଲକ୍ଷ୍ୟ ସଦାବେଳେ ରଖିଛେ।
ଆପଣଙ୍କର ଯେ ବସ୍ତା ନିର୍ବାଚନ ମଣ୍ଡଳୀ, ଆପଣ କେଉଁ ଭଳି ପ୍ରାର୍ଥୀକି ଏଥର ନିର୍ବାଚିତ ପ୍ରତିନିଧି କରିବା ପାଇଁ ଚାହୁଁଛନ୍ତି, ବିଧାୟକ ପ୍ରତିନିଧି କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା। ରବୀନ୍ଦ୍ର ଜେନା, ତାଙ୍କ ଧର୍ମପତ୍ନୀ ସୁବାସିନୀ ଜେନାକୁ ଆମେ ପ୍ରାର୍ଥୀ କରିବା ପାଇଁ ଲକ୍ଷ୍ୟରେ ରହିଛୁ।
କାହିଁକି? ଆପଣ ତ ବିଧାୟକ ଅଛନ୍ତି, ଦୁଇ ଦୁଇ ଥର ବିଧାୟକ ଅଛନ୍ତି ନିତ୍ୟାନନ୍ଦ ବାବୁ, ଆପଣ ତାଙ୍କୁ କ'ଣ ପାଇଁ ଚାହୁଁନାହାନ୍ତି?
ଆପଣଙ୍କର ସୁବାସିନୀ ଜେନା ଯେହେତୁ ଆମର ବହୁତ କିଛି ଆଗକୁ ବଢ଼ିକି ଚାଲିଛନ୍ତି, ସେଇ ଲକ୍ଷ୍ୟ ରଖିକି ଆମେ ତାଙ୍କୁ ଠିଆ କରିବା ପାଇଁ ଲକ୍ଷ୍ୟରେ ରହିଛୁ।
ନାଇଁ, ଆପଣ ବିଧାୟକ, ଆପଣଙ୍କର ଦୁଇ ଦୁଇ ଥର ବିଧାୟକ ଅଛନ୍ତି ନିତ୍ୟାନନ୍ଦ ବାବୁ, ଗୋଟେ ଲବି ଶୁଣାଯାଉଛି ତାଙ୍କ ପୁଅକୁ ସିଏ ଲବି କରୁଛନ୍ତି, ଆପଣ ତାଙ୍କୁ ଭୋଟ ନ ଦେଇକି ସୁବାସିନୀ ଜେନାକୁ କ'ଣ ପାଇଁ ଦେବେ କହୁଛନ୍ତି?
ଆଜ୍ଞା। ସେ ଦୁଇଥର ବିଧାୟକ ହେଇକି ବି ଯେତିକି ଉପକୃତ ନ କରିଛନ୍ତି, ଗାଁ ଗଣ୍ଡାରେ କାମ ଆଗେଇ ପାରିନାହାନ୍ତି, କିନ୍ତୁ ସୁବାସିନୀ ଜେନା ବହୁତ କାମକୁ ଆଗେଇକି ଚାଲିଛନ୍ତି।
ଆଉ ଗୋଟେ ଆସୁଛି, ସୁବାସିନୀ ଜେନା ଯେହେତୁ ଆପଣଙ୍କର ବାଲେଶ୍ୱରରେ ରହୁଛନ୍ତି, ତାଙ୍କର ଏଠି ବସ୍ତାରେ ତାଙ୍କର କିଛି ନାହିଁ, ସବୁ ଗୋଟେ ଚର୍ଚ୍ଚା ଚାଲିଛି, ସେ ବିଷୟରେ କ'ଣ କହିବେ?
କାହିଁକି ଆପଣଙ୍କର ନାଳବଣୀ ହେଉଛି ତାଙ୍କର ଅରିଜିନାଲ ଘର, ସେ ନାଳବଣୀ ଆଉ ବାକି ବାଲେଶ୍ୱର ଭିତରେ, କିନ୍ତୁ ସଦାବେଳେ ଆମ ସଙ୍ଗେ ମିଶିକି ଚାଲିଛନ୍ତି।
ଭାଇ, ଟିକେ ନାଁ ପରିଚୟ କୁହନ୍ତୁ।
ନା ଜୟନ୍ତ କୁମାର ସାହୁ, ଗ୍ରାମ ପଞ୍ଚାୟତ ଦୁଧହଂସା।
ଆପଣଙ୍କର ଯେ 2024 ସାଧାରଣ ନିର୍ବାଚନ ଆସୁଛି, ଆପଣ କେଉଁ ଦଳକୁ ଭୋଟ ଦେବେ ବୋଲି ମନସ୍ଥ କରିଛନ୍ତି?
ଆମେ ତ ସାର୍ ବିଜେଡ଼ିରେ ଅଛେ, ଆଉ ବିଜେଡ଼ିରେ ହିଁ ଭୋଟ୍ ଦେବୁ। ଆଉ
ଆପଣଙ୍କର ବସ୍ତା ନିର୍ବାଚନ ମଣ୍ଡଳୀ ରହୁଛି ଆପଣଙ୍କର।
ହଁ।
ଆପଣ ବସ୍ତା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେବା ପାଇଁ କେଉଁ ପ୍ରାର୍ଥୀକି ଆପଣ ମନସ୍ଥ କରିଛନ୍ତି?
ଆମେ ସୁବାସିନୀ ଅପାକୁ ସିଦ୍ଧାନ୍ତ କରିଛୁ।
କାହିଁକି? ଆପଣଙ୍କର ଦୁଇ ଦୁଇ ଥର ବିଧାୟକ ଅଛନ୍ତି ନିତ୍ୟାନନ୍ଦ ବାବୁ।
ସିଏ ଆସୁଛନ୍ତି, ଗାଁ ବୁଲାବୁଲି କରୁଛନ୍ତି, ସବୁ ଉନ୍ନତି କାମ ଚାଲିଛି, ସବୁ ଚାଲିଛି, ସମସ୍ତଙ୍କ କଥା ବୁଝୁଛନ୍ତି।
ଆପଣଙ୍କର ଚର୍ଚ୍ଚା ହେଉଛି ସୁବାସିନୀ ଜେନାଙ୍କ ଘର ବାଲେଶ୍ୱର, ସେ ବିଷୟରେ କ'ଣ କହିବେ ଆପଣ?
ବାଲେଶ୍ୱର ତାଙ୍କର ତ ବାଲିଆପାଳ ତାଙ୍କ ଘର। ଆସୁଛନ୍ତି ମାସର 5 ଥର 7 ଥର ଆସୁଛନ୍ତି, ବୁଲୁଛନ୍ତି, ସବୁ ପ୍ରତ୍ୟେକ ପଞ୍ଚାୟତ ବୁଲୁଛନ୍ତି, ଆମ କଥା ବୁଝୁଛନ୍ତି।